ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ମେଟ୍ରୋର ହେଡଲାଇନ୍ସ। ରାଜ୍ୟ ସରକାରଙ୍କ କରୋନା ସତର୍କତା। ରାଜଧାନୀର ବିଭିନ୍ନ ମେଡିସିନ ଷ୍ଟୋରରେ ପୋଲିସର ଯାଞ୍ଚ। ମଲ୍, ସିନେମା ହଲ୍ ଓ କୋଚିଂ ସେଣ୍ଟର ଉପରେ କଡ଼ା ନଜର। ଶ୍ରୀମନ୍ଦିରରେ କରୋନା କଟକଣା। ଏପ୍ରିଲ 1 ଯାଏଁ ଗରୁଡ଼ ସ୍ତମ୍ଭ ଓ ଅରୁଣ ସ୍ତମ୍ଭ ଛୁଇଁବା ମନା। ଛତିଶା ବୈଠକରେ ନିଷ୍ପତ୍ତି, ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମ୍ବଲପୁରରେ ସକ୍ରିୟ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍। ସୁନାପାଲିରୁ 13 ବଜ୍ରକାପ୍ତା କାତି ଜବତ, ଜଣେ ଗିରଫ। ହାତୀ ଶିକାରୀଙ୍କ ଘରେ ରେଡ୍ ବେଳେ ମିଳିଲା ସୁରାଟ। ଜୋରସୋରରେ ଚାଲିଛି ଏସ୍ସିବି ଉଚ୍ଛେଦ କାର୍ଯ୍ୟ। ନିମାପୁର ଥଇଥାନ କେନ୍ଦ୍ରରେ ମୌଳିକ ବ୍ୟବସ୍ଥା ନଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ରହିଛି ସବୁ ସୁବିଧା। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ ନୂଆ ଅତିଥି। ମଧ୍ୟପ୍ରଦେଶ ବିଳାସପୁର ଗସ୍ତ କଲେ 5 ଜଣିଆ ଟିମ୍। ଆସିବେ 2 ଯୋଡ଼ା ଏସିଆଟିକ୍ ଲାୟନ୍ସ ଓ 2ଟି କୋକିଶିଆଳି। ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତରେ ବଢୁଛି କରୋନା ଭୟ। 107 ଆକ୍ରାନ୍ତ। କରୋନାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ସାରା ରାଜ୍ୟରେ ଚାଲିଛି ସଚେତନତା ଓ ସତର୍କତା କାର୍ଯ୍ୟକ୍ରମ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ରାଜ୍ୟ ସରକାର କରୋନା ନେଇ ସଚେତନ। ଏହାକୁ ପ୍ରତିରୋଧ କରିବାର ଏକମାତ୍ର ଉପାୟ ହେଲା ସତର୍କତା ଓ ସଚେତନତା। ଚାଞ୍ଚଲ୍ୟ, ରହସ୍ୟ ଓ ଗୁଜବରୁ ଦୂରେଇ ରହିବା ଆବଶ୍ୟକ। ହାଡ଼ଫୁଟି ପରି କରୋନା ମଧ୍ୟ ଏକ ଭୂତାଣୁ ଜନିତ ରୋଗ। ଏନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସବୁ ସରକାରୀ ବସ୍ରେ କ୍ଲିନିଂ ଆରମ୍ଭ ହୋଇଯାଇଥିବା ବେଳେ ସବୁ ପବ୍ଲିକ ପ୍ଲେସ୍ରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କ୍ଲିନିଂ କରାଯିବ। ଘରୋଇ ଯାତ୍ରୀବାହୀ ବସ୍ଗୁଡ଼ିକୁ ମଧ୍ୟ କ୍ଲିନିଂ କରିବା ପାଇଁ ରାଜ୍ୟ ସରକାର ବସ୍ ମାଲିକମାନଙ୍କ ସହିତ ଆଲୋଚନା କରିବେ। ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସିଧାସଳଖ ମନିଟରିଂ କରୁଛନ୍ତି। ରାଜ୍ୟରେ ମୋଟ 142 କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 17 ଜଣଙ୍କୁ ଆଡମିଟ୍ କରାଯାଇଥିଲା। ଚିକିତ୍ସା ପରେ 9 ଜଣଙ୍କୁ ଡିସଚାର୍ଜ କରାଯାଇଛି। ସେଭଳି 22 ଜଣଙ୍କ ରକ୍ତ ନମୁନା ନେଗେଟିଭ୍ ଆସିଥିବା ବେଳେ ଆଉ କିଛି ରକ୍ତ ନମୁନା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି।
ଏଇ ଯୋଉ ଭୁକା ସିଚୁଏସନରେ ଆମେ ଅଛୁ, ଭୋଲାଟାଇଲ, ଅନସର୍ଟନ, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ଏଥିରେ କେତୋଟି ଜିନିଷ ପରିଷ୍କାର ସାମ୍ନାକୁ ଆସିଗଲାଣି। ଏଇ ଜିନିଷ ଭିତରୁ ମୁଁ ଆଜି ଆପଣମାନଙ୍କ ପାଖରେ କେତୋଟି କଥା କହିବି, କଣ କରିବା ଆଉ କଣ କରିବା ନାହିଁ। କଣ କରିବା? ପ୍ରଥମ କଥା ହେଲା, ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ କଥା, ପ୍ରଥମ କଥା ହେଲା ଶାନ୍ତ ରହିବା। ସମୟ ଯେତେବେଳେ ଅଶାନ୍ତ, ବ୍ୟକ୍ତିକୁ ଶାନ୍ତ ରହିବାକୁ ପଡିବ। ସମୟ ଯେତେବେଳେ ଅଶାନ୍ତ, ସମାଜକୁ ଶାନ୍ତ ରହିବାକୁ ପଡିବ। ତେଣୁ ନିଜର ଶାନ୍ତି ବଜାୟ ରଖିବା। ଦ୍ୱିତୀୟ ଜିନିଷ ହେଲା ସଚେତନ ରହିବା, ଯୋଉଥିପାଇଁ ଗଣମାଧ୍ୟମ ଜରିଆରେ ଆମେ ଲଗାତାର ସଚେତନତାକୁ ଆଗକୁ ଆଣିବୁ, ତଥ୍ୟ ଆଗକୁ ଆଣିବୁ, ପଦକ୍ଷେପ ଆଗକୁ ଆଣିବୁ ଏବଂ ଟ୍ରାନ୍ସପରେଣ୍ଟ ଭାବରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ପାଖରେ ଯଦି ନଥିବ, ତାହେଲେ ତାକୁ ଏଡ଼ାଇ ଯିବୁନି। ତା ପରଦିନ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତିବଦ୍ଧ ହେଉଛି ଯେ ତା ପରଦିନ ଆମେ ନିଶ୍ଚୟ ସେ ତଥ୍ୟକୁ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହାଦ୍ୱାରା ଆମେ ସଚେତନ ରହିବା। ପ୍ରଥମ କଥା ହେଲା ଶାନ୍ତ ରହିବା, ଦ୍ୱିତୀୟ କଥା ହେଲା ସଚେତନ ରହିବା, ତୃତୀୟ କଥା ହେଲା ନେତୃତ୍ୱର ସହ ଦୃଢ଼ ପଦକ୍ଷେପ ନେବା। ଅସାଧାରଣ ସମୟ, ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିବ। ନେତୃତ୍ୱର ସହ ତାର ଅର୍ଥ କଣ? ନେତା କିଏ? ଘରେ ବାପା ଆଉ ମା ହେଲେ ନେତା। ନେତୃତ୍ୱ ଘରଠାରୁ ହିଁ ଆରମ୍ଭ ହବ। ଦୃଢ଼ ପଦକ୍ଷେପ କଣ? ଆମେ ଯୋଉ ଦୁଇ ତିନିଟି କଥା ଆପଣମାନଙ୍କୁ ଏବେ ଆଗକୁ ମୁଁ ଆପଣଙ୍କୁ କହିବି, ତାକୁ ଜାହିର କରିବେ ଘରେ ବାପା ମା, ସ୍କୁଲରେ ଟିଚର, ଏମଏଲଏ, ଏମପି, ପଞ୍ଚାୟତର ଚେୟାରମ୍ୟାନ, ଗଣମାଧ୍ୟମ, ଆମର ସରକାରୀ ଅଫିସର ମାନେ, ବ୍ୟକ୍ତିବିଶେଷ ସମସ୍ତେ। କଣ ନେତୃତ୍ୱ? ନେତୃତ୍ୱ ହେଲା ମୁଁ ଯୋଉ ଜିନିଷଟା କରିବା କଥା କରିବି ଏବଂ ମୁଁ ତାର ଗୋଟେ ଉଦାହରଣ ହେବି। ହାତ ଧୋଇବି, ବାପା ମା ଯଦି ହାତ ଧୋଇବେ, ପିଲା ହାତ ଧୋଇବେ। ବାପା ମା ଯଦି ମୁହଁରେ ହାତ ରଖି, ରୁମାଲ ରଖି ଛିଙ୍କିବେ, ପିଲା ଆପେ ଆପେ ଛିଙ୍କିବେ। ଗଣମାଧ୍ୟମର ପ୍ରତିନିଧି ମାନେ ଯଦି ଅଲଗା ଅଲଗା ହେଇକି ବସିବେ, ଆଜି ଯେମିତି ଆପଣମାନେ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ, ତାହେଲେ ଅନ୍ୟମାନେ ମଧ୍ୟ କରିବେ। ତେଣୁ as a leader at home, as a leader in the office, I have to show leadership and take responsibility. ଶାନ୍ତ ରହିବେ, ସଚେତନ ରହିବେ, ନେତୃତ୍ୱ ଗ୍ରହଣ କରିବେ ଏବଂ ଦୃଢ଼ ପଦକ୍ଷେପ ନେବେ। ଚତୁର୍ଥ ଜିନିଷ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା। ଯୋଉ ଦିଟା ସବୁଠୁ ବଡ଼ ଜିନିଷ ନେଇକି ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ଗୋଟିଏ ହେଲା ସାମାଜିକ ଦୂରତ୍ୱ। ଯୋଉଠି ସାମାଜିକ ଦୂରତ୍ୱ ବଜାୟ ରଖାହଉଛି, ଯେମିତି ସିଙ୍ଗାପୁର, ସେଠି ଏଇ ଯୋଉ ଭାଇରସ ତାକୁ କଣ୍ଟେନ କରାଯାଇ ପାରିଛି। ଯୋଉ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ।
କରୋନା ପାଇଁ କମିଶନରେଟ୍ ପୋଲିସର ଧରପଗଡ଼। ରାଜଧାନୀର ବିଭିନ୍ନ ମେଡିସିନ ଦୋକାନରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ଦୋକାନରେ ମାସ୍କ, ସାନିଟାଇଜର ଭଳି ବିଭିନ୍ନ ସାମଗ୍ରୀ ଚଢ଼ା ଦରରେ ବିକ୍ରି ନ କରିବାକୁ ପରାମର୍ଶ ଦେଇଛନ୍ତି କମିଶନର। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀ ଅନୁଯାୟୀ ସମସ୍ତ medicine store, mall, coaching centre ଗୁଡ଼ିକରେ ପୋଲିସ ଯାଞ୍ଚ କରିବ। ତେଣୁ ବ୍ଲାକ୍ ମାର୍କେଟ ବନ୍ଦ କରିବାକୁ ଏହି ଯାଞ୍ଚ କରାଯାଇଛି।
ଯେଟା 10 ଟଙ୍କାରେ କିଣୁଛି, ନେକ୍ସଟ ଯେଉଁ ସମୟ ସରିଗଲା ସେ 30 ଟଙ୍କା। ନେକ୍ସଟ ଟାଇମ୍ ମୁଁ ଯେଉଁ ସମୟ ପଚାରିଲି, ସେ କହିଲା ମାଲ ନାହିଁ, କିନ୍ତୁ ରେଟ୍ ବଢ଼ାଇ ଦେଉଛି। আর ଆମର ତ MRP ଉପରେ ଦେବାକୁ ପଡ଼ିବ। ମୁଁ ମାନେ କହିପାରିବି କି ଯେ ନା 30 ଟଙ୍କାଟା MRP, ମୁଁ ସେଟା ବେଶୀ ଦେବି? ହେବନି। ପବ୍ଲିକ ଏବେ ସେମିତି ନୁହଁ, ଏତେ ବୋକା ନୁହଁ, ବହୁତ ସର୍ଟେଜ।
ପୋଲିସ ଯେଉଁ ଯାଉଛି ଚେକିଂ କରିବାକୁ, ଡ୍ରେସ୍ ଉପରେ ଗଲେ କୌଣସି ମେଡ଼ିସିନ ଦୋକାନୀ ଠିକ୍ ରେଟ୍ କହିବେ, ଆମର ଠିକ୍ ରେଟ୍ ମାଲ ନାହିଁ ଏଇନା। କିନ୍ତୁ ସିଭିଲରେ ଯାଇକରି ତାଙ୍କୁ ଚେକିଂ କରିବା କଥା କି କଷ୍ଟମର ଯାଇକରି ପଚାରିବା କଥା ଅଛି କି କ'ଣ, ସେମାନେ ଦେବେ, ଦେବେନି କାହିଁ, ଦେବେ, ମାଲ ଠିକ୍ ଷ୍ଟକ୍ ଅଛି, କିନ୍ତୁ ରେଟ୍ ହାଇ। ଏ ଯେଉଁ ସେ ମାସ୍କ ଗୁଡ଼ା ନେଉଛନ୍ତି, ମୁଁ ଏଠି ହରିଓମ ମେଡ଼ିସିନରେ 80 ଟଙ୍କାରେ ନେଇଛି, ଅନ୍ୟ ଦୋକାନରେ 120। କରୋନା ଆଇଲାଣି ଆଉ ସେଥିପାଇଁ ସେମାନେ ରେଟ୍ ଯିଏ ଆସି ପଚାରିଲା ନାହିଁ, ଏଇ ଆମ ପାଖରେ 100 ଟଙ୍କାରେ ବିକ୍ରି ହେଉଛି, ସେପଟେ 120।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ କରୋନା କଟକଣା। ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ଓ ଅରୁଣ ସ୍ତମ୍ଭକୁ କେହି ସ୍ପର୍ଶ ଓ ଆଲିଙ୍ଗନ କରିପାରିବେ ନାହିଁ। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସେବାୟତଙ୍କ କ୍ଷେତ୍ରରେ ଏହା କୋହଳ କରାଯାଇଛି। ସବୁ ଭକ୍ତ ନିଜସ୍ୱ ଘୋଷଣାନାମା ଦେବା ବାଧ୍ୟତାମୂଳକ ବୋଲି ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ପୁରୀ ଶ୍ରୀମନ୍ଦିରରେ କରୋନା କଟକଣା। ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ କେହି ସ୍ପର୍ଶ କରିବେ ନାହିଁ। ଆଜି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1 ତାରିଖ ଯାଏ ବଳବତ୍ତର ରହିବ କଟକଣା। କରୋନାକୁ ବିଶ୍ୱ ମହାମାରୀର ରୂପ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୟଙ୍କର ଭାଇରସକୁ କିଭଳି ପ୍ରତିହତ କରାଯିବ ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଦୂରତା ବ୍ୟବଧାନରେ ଧାଡ଼ିରେ ଦର୍ଶନ କରିବାକୁ ଛଡ଼ାଯିବ। ପ୍ରତି ଭକ୍ତ ନିଜସ୍ୱ ଘୋଷଣାନାମା ଦେବା ବାଧ୍ୟତାମୂଳକ। ସଂକ୍ରମଣକୁ ଦୃଷ୍ଟିରେ ରଖି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସହ କୌଣସି ଦେବାଦେବୀ କିମ୍ବା ବସ୍ତୁକୁ ସ୍ପର୍ଶ ଓ ଆଲିଙ୍ଗନ ପାଇଁ ବାରଣ କରାଯାଇଛି। ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ମାସ୍କ ପିନ୍ଧି କାର୍ଯ୍ୟ କରିବା ବାଧ୍ୟତାମୂଳକ। ତେବେ ସେବାୟତମାନଙ୍କ ପାଇଁ ଏହା କୋହଳ କରାଯାଇଛି। ଚାରି ଦ୍ୱାରରେ ହ୍ୟାଣ୍ଡ ସାନିଟେସନ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ ନ ଖାଇ ଘରେ ଖାଇବାକୁ ନିବେଦନ କରାଯାଇଛି। ତେବେ ଭିତର କାଠରୁ ଶ୍ରୀଜୀଉଙ୍କ ଦର୍ଶନ ଉପରେ କୌଣସି କଟକଣା କରାଯାଇ ନାହିଁ।
ଗୋଟେ ଡିକ୍ଲାରେସନ ଫର୍ମ ହେବ, ସେଟା ଆମେ କାଲି ସୁଦ୍ଧା ସମସ୍ତଙ୍କ ପାଖରେ ପ୍ରିଣ୍ଟ କରିକି ପହଞ୍ଚାଇ ଦେବୁ। ସେ ଡିକ୍ଲାରେସନ ଫର୍ମ ସମସ୍ତଙ୍କୁ ଦେବାକୁ ହେବ ମନ୍ଦିରରେ ଭିତରେ ଯିବା ପୂର୍ବରୁ କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି। ଆନନ୍ଦ ବଜାର ପାଇଁ ବି ଆମେ ଡିସ୍କସନ୍ ସୁଆର ମହାସୁଆର ନିଯୋଗର ପ୍ରତିନିଧି ଥିଲେ, ତାଙ୍କ ସାଙ୍ଗରେ କରିଛୁ। ଆମେ ଆଶା କରୁଛୁ ସେ ଆମ ସାଙ୍ଗରେ ସହଯୋଗ କରିବେ କି ସମସ୍ତଙ୍କୁ ଡିଷ୍ଟାନ୍ସ କରିକରି ବସେଇବେ, ପ୍ଲସ୍ ହାତ ଧୋଇବାର ବ୍ୟବସ୍ଥା ହେବ। और ଆମେ ଅଧିକାରୁ ଅଧିକା ଏନକରେଜ କରିବା କି ମହାପ୍ରସାଦ ନେଇକରି ଲୋକ ଘରେ ଯାଇକରି ଖାଆନ୍ତୁ।
ଯେଉଁ ଭାରତୀୟମାନେ ନିକଟ ଅତୀତରେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ବିଦେଶରୁ ବା ଯେଉଁ କରୋନା ଆଫେକ୍ଟେଡ୍ କଣ୍ଟ୍ରିରୁ ଭାରତ ଆସିଛନ୍ତି, ସେମାନେ ମଧ୍ୟ ଆସନ୍ତା 2 ମାସ ଭିତରେ ଯେପରି ପୁରୀ ମନ୍ଦିରକୁ ନ ଆସିବା ପାଇଁ ଚେଷ୍ଟା ନ କରନ୍ତୁ, ସେଥିପାଇଁକା ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ। ମନ୍ଦିରର 4ଟି ଏଣ୍ଟ୍ରି ପଏଣ୍ଟ ଅଛି, ସେ 4ଟି ଏଣ୍ଟ୍ରି ପଏଣ୍ଟରେ ମନ୍ଦିର ପ୍ରଶାସନ ପକ୍ଷରୁ ସାନିଟାଇଜର ବ୍ୟବସ୍ଥା କରାଯିବା ପାଇଁ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ଯେଉଁଟାକି ଗ୍ରହଣ ମଧ୍ୟ କରାଯାଇଛି।
ସେହିପରି କୋଣାର୍କ ମନ୍ଦିରକୁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅତି ଜରୁରୀ ନଥିଲେ ପୁରୀକୁ ଆସୁଥିବା ଭକ୍ତ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ସେମାନଙ୍କର ଗସ୍ତକୁ ବନ୍ଦ କରିବାକୁ ନିବେଦନ କରାଯାଇଛି। ସମୁଦ୍ର କୂଳରେ ମଧ୍ୟ ଅଯଥାରେ ଯାତ୍ରୀଙ୍କୁ ନ ବୁଲିବା ଓ ନ ଗାଧୋଇବା ଜିଲ୍ଲା ପ୍ରଶାସନ ନିବେଦନ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ହେଲ୍ପ ଡେସ୍କ ଖୋଲାଯିବ। ପୁରୀ ସ୍କ୍ରିନିଂ ବ୍ୟବସ୍ଥା କରାଯିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।
ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ସବୁ ହସ୍ପିଟାଲ୍ସ ଆମର ଡିଷ୍ଟ୍ରିକ୍ଟର 61 institution, primary health centers, community health center and district headquarter hospital and private hospital ଆମେ ମିଟିଂ କରିଥିଲୁ और ସବୁ ଜାଗାରେ ଆମେ କରୋନାର କର୍ଣ୍ଣର କରିବା ପାଇଁ କହିଛୁ। और ବେସିକାଲି कोई ଟ୍ରିଟମେଣ୍ଟ ନାହିଁ ଏଇ ଭାଇରସର, ସେଥିପାଇଁ ଏକ ପ୍ରିଭେଣ୍ଟିଭ ହିସାବରେ ସମସ୍ତ ଲୋକ କମ୍ୟୁନିଟି କେମିତି ସହଯୋଗ କରିବ।
ଶ୍ରୀମନ୍ଦିର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠିକି ଲକ୍ଷ ଲକ୍ଷ ପିଲିଗ୍ରିମ୍ ଆସୁଛନ୍ତି ଏବଂ ଧର୍ମୀୟ ଭାବନା ସହିତ ଜଡ଼ିତ, ତେଣୁ ସେଇଠି ଦର୍ଶନାର୍ଥୀମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ଜନସାଧାରଣଙ୍କ ପ୍ରୋଟେକ୍ସନ୍ ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କ ପ୍ରୋଟେକ୍ସନ୍ ପାଇଁ ପଦକ୍ଷେପ ନେବା ପାଇଁ ଆଜି କରୋନା ବିଷୟରେ ଆଲୋଚନା କରାଗଲା।
ତେବେ ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ପୁରୀ ପ୍ରଶାସନ ପକ୍ଷରୁ କରାଯାଇଥିବା କଟକଣା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
କରୋନାକୁ ନେଇ ରାଜ୍ୟରେ ଏକ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଭଲ ପଦକ୍ଷେପ ବୋଲି ସମସ୍ତେ କହିଛନ୍ତି। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ଆଜି ଆରପିଏଫ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ କରୋନାକୁ ନେଇ ସଚେତନ କରାଯାଇଛି। ମୁହଁରେ ମାସ୍କ ପିନ୍ଧିବାକୁ ନିବେଦନ କରାଯାଇଛି। ଟ୍ରେନ୍ ଯାତ୍ରୀମାନେ ଏହାକୁ ଗୁରୁତର ସହିତ ଗ୍ରହଣ କରି କରୋନାକୁ ମୁକାବିଲା କରିବା ପାଇଁ ଦିଆଯାଇଛି ପରାମର୍ଶ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍ ସକ୍ରିୟ। ଧନୁପାଲି ଥାନା ସୁନାପାଲିରୁ ବଜ୍ରକାପ୍ତା କାତି ଚୋରା ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହିତ 13ଟି ବଜ୍ରକାପ୍ତା କାତି ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଧନୁପାଲି ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ସୁନାପାଲିରେ ଫୈଜଲ ହୁସେନଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ ଖଣ୍ଡା, ଗୁପ୍ତି, ବନ୍ଧୁକ ଆଦି ଜବତ କରାଯାଇଥିଲା। ତେବେ ଜୁଜୁମାରା ଅଞ୍ଚଳରେ ହାତୀକୁ ଗୁଳି ମାରି ହତ୍ୟା କରାଯାଇଥିବା ଅଭିଯୋଗରେ ପୋଲିସ ଫୈଜଲର ଘରେ ଚଢ଼ାଉ ବେଳେ ବଜ୍ରକାପ୍ତା ଚୋରା ଚାଲାଣର ଘଟଣା ସାମ୍ନାକୁ ଆସିଥିଲା। ସମ୍ବଲପୁର କିସିଣ୍ଡା ଥାନା ହୀରାଭୋଇ ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, ଆଉ 3 ଗୁରୁତର। ଗାଁର ରମେଶ ଲୁଗୁନ ଛେଳି ଚରାଇବାକୁ ଯାଇ ନିକଟସ୍ଥ ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ଘରେ ଛତୁ ରାନ୍ଧି ଖାଇବା ସହିତ ନିକଟସ୍ଥ ପଡ଼ୋଶୀ ଘରର 2 ଜଣ ଶିଶୁକୁ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ଛତୁ ଖାଇବା ପରେ ସନ୍ଧ୍ୟାରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲରେ ରମେଶ ଲୁଗୁନଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ସ୍ତ୍ରୀ ଅଞ୍ଜଳି ଲୁଗୁନ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ 2 ଶିଶୁ ଅମନ ଓ ସୀମାନ ମଧ୍ୟ ଗୁରୁତର ଅବସ୍ଥାରେ ସମ୍ବଲପୁର ଶିଶୁ ବିଭାଗରେ ଚିକିତ୍ସାଧୀନ ଅଛନ୍ତି।
ଚରେଇ ଯାଇଥାଏ, ଛେଲି ଚରେଇ ଯାଇଥାଏ, ଛତୁ ଆଣିଥାଏ। ଦୁଏ ବୁଢ଼ା ବୁଢ଼ୀ, ତା ଝିଅଟେ ବରଗଡ଼ରେ ଅଛି। ବେଲେ ଆମେ ବି କେହି ନାଇଁ ଜାଣି। ଆଉ ସେ ଜଣେ ଆମର ପିଲାଟେ ଗୋଟେ ଗଲା 4 ବଜା ଟାଇମ୍କୁ, ବେଲେ ସେ ଦୁସରା ଘରେ ବି ମାନେ ତୁନ ଦେଇଥାନ୍ତି ଛୁଆ ଯୁଡ଼େ, ସେମାନେ ବି ଆମର ସେ ୱାର୍ଡ଼ରେ।
କେତେବେଳେ ଖାଇଥିଲେ କାଲି ଏଇଟା?
ଏଇଟା 1-2 ବଜେ ଟାଇମ୍।
ସିରିୟସ୍ କେତେବେଳେ ହେଲେ?
ସିରିୟସ୍ ଆମେ ବି ତାଙ୍କର ଘର ଟିକେ ଦୁରିଆ ଦୁରିଆ ଅଛି କି ନାଇଁ ଆଜ୍ଞା।
ମୋ ମା ଆଉ ବାପା ଯାଇଥିଲେ ଛେଲି ଚଢ଼େଇ। ଛେଲି ଚଢ଼େଇରୁ ଆସିକିରି ଏ ଛତୁ ଉଣ୍ଡେଇ ଆଣିକିରି ରାତିରେ ଖାଇଲେ, ଭାଜିକିରି ଖାଇଲେ। ଆଉ ତାଙ୍କ ଶରୀର କେମିତି ହେଲା ମୁଇଁ ଜାଣିନି। ଖାଇଲେ, ଖାଇସାରିଲେ ବେଲେ ତାକୁ ଦେହ ଖରାପ ହେଲା ଆଉ ବେହୋସରେ ପଡ଼ିଗଲେ ପରେ। ଏନୁ ଭାଇମାନେ ହସ୍ପିଟାଲ ଆଣିଲେ, କେମିତି ହେଉଛନ୍ କେମିତି ନାହିଁ ବୋଲିକିରି। 2 ଜଣ ପଡ଼ିଛନ୍ ପରେ ଖଟେ, ଆଉ ସରକାରୀ ହସ୍ପିଟାଲକୁ ଗାଡ଼ି ରିଜର୍ଭ କରିକିରି ଆଣିଲେ।
କିଏ ଖରାପ ହେଲେ?
ଆଉ ବାପା ଖରାପ ହେଲେ, ମା ବି ବୁର୍ଲାରେ ବଞ୍ଚିଛନ୍।
କେନୁ ଆଣିଥିଲେ? ଜଙ୍ଗଲରୁ?
ଜଙ୍ଗଲରୁ ଆଣିଥିଲେ ଛତୁ ନା।
ସେ ଆମ ପଡ଼ୋଶୀ ପାଖରେ ଥିଲା, ସେ ମାମୁଁ ଲାଗେ, ସେ ଆଣିଥିଲା ଛତି। ବୋଲେ ତା ସ୍ତ୍ରୀ ରାନ୍ଧିକିରି ଛୁଆମାନଙ୍କୁ ଦେଇଥିଲା। ଆଉ ତାର ଆମେ ଭାଗ ବଟା ହେଇକିରି ଖାଇଛୁ ଟିକେ ଟିକେ। ଆଉ ଛୁଆ
ଛୁଆଙ୍କ ଦେହ ଟିକେ ଖରାପ ହେଲା?
ଦେହ ଟିକେ ଖରାପ ହେଲା, ଆଉ କାଲ ବାତି ହେଇକିରି ସିରିୟସ୍ ହେଲ୍ପଲେସ୍ ହେଇଗଲେ। ଆଉ 5 ବଜେ ଆଡ଼େ ଡାକ୍ତରଖାନାକେ ଆଇଛୁ।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା କତରବଗା ଥାନା ଲଏଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରୋଇ କଳିକୁ ନେଇ ବିଷ ପିଇଲେ ପରିବାରର 3 ସଦସ୍ୟ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ପୂର୍ବରୁ କୌଣସି କାରଣରୁ ଗ୍ରାମର ସୁବେର ମହାନନ୍ଦିଆଙ୍କ ପରିବାରରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ସୁବେରଙ୍କ ସହିତ ତାଙ୍କ ସ୍ତ୍ରୀ ବୈଦେହୀ ଏବଂ ବଡ଼ ପୁଅ ସୁଶାନ୍ତ ଗତକାଲି ଅପରାହ୍ନରେ ଏକା ସାଙ୍ଗରେ ବିଷ ପିଇ ଦେଇଥିଲେ। ତେବେ ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ବୈଦେହୀଙ୍କୁ ମୃତ ଘୋଷଣା କରିଥିଲେ। ଜୋରସୋରରେ ଚାଲିଛି ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ। ଉଚ୍ଛେଦ କରାଯାଇଥିବା 400 ବସ୍ତି ବାସିନ୍ଦାଙ୍କୁ କଟକ ଜଗତପୁର ନିମପୁରରେ ଥଇଥାନ କରାଯାଉଛି। ସେଠାରେ ମୌଳିକ ସୁବିଧା ନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ମିଳିଥିବା କ୍ଷତିପୂରଣ ଟଙ୍କାରେ ଘର ତିଆରି ପାଇଁ ସମୁଦ୍ରକୁ ଶଙ୍ଖେ। ସେପଟେ ବିସ୍ଥାପିତଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ଏସ୍ସିବି ମେଡିକାଲ ନବକଳେବର ପାଇଁ ଜୋରସୋରରେ ଚାଲିଛି ବସ୍ତି ଉଚ୍ଛେଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ବସ୍ତି ବାସିନ୍ଦାଙ୍କୁ ଜଗତପୁରର ନିମପୁରରେ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ କେବଳ 7 ଦିନ ପାଇଁ ସେହି ଅସ୍ଥାୟୀ କ୍ୟାମ୍ପରେ ରହିବାକୁ ଅନୁମତି ଦିଆଯାଇଛି। ଘର ତିଆରି ପାଇଁ ସରକାର ଦେଇଥିବା ଟଙ୍କା ସମୁଦ୍ରକୁ ଶଙ୍ଖେ। ଏଭଳି ସ୍ଥିତିରେ ସେମାନେ ନିଜ ହାତରେ ଜରିପାଲ ଟାଣି ଅସ୍ଥାୟୀ ଘରେ ପିଲାଛୁଆଙ୍କୁ ଧରି ବହୁ କଷ୍ଟରେ ରହୁଛନ୍ତି। ସ୍ଥାନାନ୍ତର ହୋଇଥିବା 368ଟି ପରିବାରକୁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସୁବିଧା ସୁଯୋଗ ଦିଆଯାଉନାହିଁ। ବିଜୁଳି, ପାଣି, ଟଏଲେଟ୍ ବ୍ୟବସ୍ଥା ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ସରକାରୀ ଟେଣ୍ଟ ବାନ୍ଧିଛନ୍ତି ଆଉ ଖାଇବାକୁ 8 ଦିନ ଖଣ୍ଡେ ଦେଇ 7 ଦିନ ଦେଇଛନ୍ତି, 50,000 ଦେଇଛନ୍ତି। ମୂଲିଆକୁ ହଉନି କି ଇଟା ଆଣୁନି, ବାଲି ଆଣିପାରୁନି, ପଇସା ଅଣ୍ଟିନି, ଅଧା କାମରେ ରହିଯାଇଛୁ। ଏତିକି ଅସୁବିଧା ହେଉଛି ଏଇଟା।
ସୁବିଧା ନାହିଁ ବର୍ତ୍ତମାନ, ପାଣିର ଅସୁବିଧା ବହୁତ। ମାନେ ପାଣି ଆମକୁ ନଈରୁ ବୋହିକି ଆସିକି ଏଠି ଘର କରିହେବ ସମ୍ଭବ ନୁହଁ। ଟ୍ୟାପ୍ ଦେଇଛନ୍ତି, ଟ୍ୟାପ୍ରେ ପାଣି ଆସୁନି। ଯେତେବେଳେ କହିଲେ ମାନେ ଟ୍ୟାପ୍ରେ ପାଣି ନାହିଁ, ଏଡ଼େ ଲୋକ ମିଳୁନାହାନ୍ତି, ମେଟେରିଆଲ ବେଳକୁ ରାସ୍ତା ଜାମ୍, ମାନେ କିଛି ସବୁ ପ୍ରକାର ଅସୁବିଧା।
ଅପରପଟେ ବସ୍ତିବାସିନ୍ଦାଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। ଏବେ ଜଗତପୁରରେ ସେମାନେ ବହୁତ ଭଲରେ ରହୁଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ସେମାନଙ୍କୁ ବିଦ୍ୟୁତ୍, ପାଣି, ଟଏଲେଟ୍ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଯେଉଁଭଳି କଣ୍ଡିସନରେ ସେମାନେ ରହୁଥିଲେ ତା ତୁଳନାରେ ଆପଣମାନେ ବର୍ତ୍ତମାନ ଯାଇ ଦେଖିବେ ଯେ ବହୁତ ଭଲ ଭାବରେ ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି। ସବୁ ପ୍ରକାର ସୁବିଧା ତାଙ୍କ ପାଇଁ ସେଠି, ଲାଇଟ୍, ଇଲେକ୍ଟ୍ରିସିଟି, ପାଣି, ଟଏଲେଟ୍, ସବୁ ପ୍ରକାରର ସୁବିଧା କରିଦିଆ।
ଉଚ୍ଛେଦ ପରେ ପ୍ରଶାସନର ସମସ୍ତ ପ୍ରତିଶ୍ରୁତି କେବଳ ପାଣିର ଗାର ଭଳି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଉଚ୍ଛେଦ ବସ୍ତି ବାସିନ୍ଦା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହିତ ଅକ୍ଷୟ ପ୍ରଧାନ, MBC news. ସମଗ୍ର ପଶ୍ଚିମ ଓଡ଼ିଶାରେ ନିଶା କାରବାର ବଢ଼ିବାରେ ଲାଗିଛି। ସମ୍ବଲପୁରରୁ ଛତିଶଗଡ଼, ଝାଡ଼ଖଣ୍ଡ ଯାଏଁ ନିଶାର ନେଟୱାର୍କ ଅପରେଟର ହେଉଛି। ତେବେ ନିଶା ବେପାରର ସମ୍ରାଟଙ୍କ ଇସାରାରେ ହେଉଛି କଫ୍ ସିରପ୍ କୋରେକ୍ସ କାରବାର। କୋଟି କୋଟି ଟଙ୍କାର ବେପାର ସହିତ ମାଲାମାଲ ହେଉଛନ୍ତି ନିଶା ବେପାରୀ। କାଁ ଭାଁ ପୋଲିସ ହାତରେ ପଡୁଛନ୍ତି ନିଶା ରାକେଟର କିଛି ଛୋଟ ବ୍ୟବସାୟୀ। ବ୍ୟାନ୍ ପରେ ବି ନିଶା କଫ୍ ସିରପ୍ କାରବାର ସମ୍ବଲପୁରରେ ଜୋରସୋରରେ ଚାଲିଛି। ସମ୍ବଲପୁର ଧନୁପାଲି, ଅଇଁଠାପାଲି, କ୍ଷେତରାଜପୁର ଟାଉନ ଥାନା ଅଞ୍ଚଳରେ ଖୁଲମଖୁଲା କୋରେକ୍ସ କାରବାର ହେଉଛି। ନିଶା ମେଡିସିନ କଫ୍ ସିରପ୍ ବିକ୍ରି ହେଉଥିଲେ ମଧ୍ୟ ତାର କିଙ୍ଗ ପିନ୍କୁ ନ ଧରି କୋରେକ୍ସ କାରବାରର କିଛି ସଦସ୍ୟଙ୍କୁ ଗିରଫ କରୁଛି ପୋଲିସ। ଖାଲି ସେତିକି ନୁହେଁ, ସମ୍ବଲପୁର ସୋନପୁରର ଉଲୁଣ୍ଡା ଯାଏଁ ଖୋଲାଖୋଲି ବେପାର ଚାଲିଛି। ବେଧଡ଼କ ଭାବରେ କୋଟି କୋଟି ଟଙ୍କା ମୁନାଫା କମାଉଥିବା ନିଶା ସମ୍ରାଟଙ୍କୁ ଧରିପାରୁନି ପୋଲିସ। ସନ୍ଧ୍ୟା ହେଲେ ସମ୍ବଲପୁର ସହର ଏବେ ଓପେନ୍ ବାର୍ ଭାବରେ ଜଣାପଡୁଥିବା କିଛି ନାଗରିକ କହିଛନ୍ତି।
ପୋଲିସ ପ୍ରଶାସନ ଅଳ୍ପ କିଛି ମାତ୍ରାରେ କୋରେକ୍ସ କିମ୍ବା ନିଶା ଟ୍ୟାବଲେଟ୍ ଧରିକିରି ନିଜର ୱାଇ ୱାଇ ନେବାକୁ ଚେଷ୍ଟା କରୁଛି, ତାହା ସମ୍ପୂର୍ଣ୍ଣ ରୂପରେ ଡ୍ରାମାବାଜି ଚାଲିଛି। ଯେଉଁ ଆରୋପିମାନଙ୍କୁ ଧରୁଛନ୍ତି, ଯେଉଁ ଛୋଟିଆ ଛୋଟ ବେପାରୀମାନଙ୍କୁ ଧରୁଛନ୍ତି, ତାଙ୍କୁ ଯଦି ଧରୁଛନ୍ତି, ଇଣ୍ଟରୋଗେଟ୍ କଲେ ଯେଉଁଠୁ ତାର ଆସୁଛି, ତାର ବ୍ୟାପକ ମାତ୍ରାରେ ଯେଉଁଠି ଅଛି, ଯାହା ଷ୍ଟକ୍ ହେଉଛି, ଯେଉଁମାନେ ତାର ମୂଳ ବେପାରୀ, ତାଙ୍କୁ ଯଦି ଧରି ଦିଅନ୍ତି, ଯଦି ମୂଳରୁ ମାରି ଗଛକୁ ମାରିଦେଲେ ସେ ବିଷାକ୍ତ ଗଛ ମରିଯିବ, ତାହେଲେ ସେ ଡାଳକୁ ଖଣ୍ଡ ଖଣ୍ଡ କରି ଛିଣ୍ଡେଇକି ଲାଭ କ'ଣ? ତେଣୁ ସରକାରଙ୍କ ଯଦି ଏ ବିଷୟରେ ଯଦି ସଚେତନତା ଅଛି, ଯଦି ଆନ୍ତରିକତା ଅଛି, ତାହେଲେ ସେ ଯେଉଁ ନିଶା ଗଛର ମୂଳକୁ ମାରିବାର ଆବଶ୍ୟକତା ରହିଛି।
କୋରେକ୍ସ ଗୋଟେ ଏନ୍ତା ଜିନିଷ, ଏଇଟା ସମାଜରେ ଗୋଟେ ବ୍ୟାଧି ବାଗିର ବ୍ୟାପିଛି। ପୁଲିସ ପ୍ରଶାସନ ଆରେଷ୍ଟ କରିକିରି ଫରୱାର୍ଡ କଲେ ଏଇଟା ସହଜ ନାଇଁ ହୁଏ।
ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ସମାଜରେ। ପ୍ରତ୍ୟେକ ପଡ଼ା ମହଲ୍ଲାରେ ସଭା ସମିତି ମାଧ୍ୟମରେ, ସିନିୟର ସିଟିଜେନ ମାନଙ୍କ ମାଧ୍ୟମରେ, ସାହି ପଡ଼ୋଶୀଙ୍କ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ପଡ଼ବା କି କୋରେକ୍ସଟା କେତେ ଦୂର ବ୍ୟାଧି ଭାବେ ବ୍ୟାପିଛେ, କେତେ ଆମର ଯାଇକି ଖରାପ ହେ ସମାଜ ଯାଇକି, ନିଜର ପରିବାର ଯାଇକି। ଇ ବାର୍ତ୍ତା ଯଦି ଆମେ ଘରେ ଘରେ ଦେଇପାରମା, ତେବେ ଯୁବବର୍ଗ ତର ବାହାରିକି ରହିବେ।
ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ କୋରେକ୍ସ ଭଳି ନିଶା ମେଡିସିନ କିଭଳି ଖୁଲମଖୁଲା ବିକ୍ରି ହେଉଛି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏ ବାବଦରେ ଡ୍ରଗ୍ସ ଅଧିକାରୀଙ୍କ କହିବା କଥା, ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କିଛି ସମୟର ବ୍ୟବଧାନରେ ରେଡ୍ ମଧ୍ୟ କରାଯାଉଛି। କିନ୍ତୁ ଯଦି ଡ୍ରଗ୍ସ ବିଭାଗ ଏବଂ ପୋଲିସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରହନ୍ତା, ତାହେଲେ ନିଶ୍ଚିତ ଭାବରେ ଏହି ନିଶା କାରବାରକୁ କିଛି ମାତ୍ରାରେ ରୋକାଯାଇପାରନ୍ତା।
NDPS ଡ୍ରଗ୍ରେ ଗୋଟେ କେସ୍ ବୁକ୍ କରିବା ପାଇଁ ଯେଉଁ କ୍ୱାଣ୍ଟିଟିର ଜିନିଷ ଦରକାର, ସେଇଟା ନଥିଲେ ସେମାନେ ଆମକୁ ଇଏ କରିଦିଅନ୍ତି। ଡ୍ରଗ୍ସ ଇନ୍ସପେକ୍ଟର ସେଠି ସିଜ୍ କରିକି ତାଙ୍କୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅଣ୍ଡରରେ କେସ୍ ଫାଇଲ୍ କରନ୍ତି। ଆମେ ଯଦି ମୂଳ ସୋର୍ସରୁ ବାହାର କରିକି ଆଣିପାରିବା, ଏଇ ଭିତରେ କେଉଁମାନେ ବ୍ଲାକ୍ ସିପ୍ସ ଅଛନ୍ତି, ଯେଉଁ ଲୋକମାନେ କି ଏଇ ଟାଇପ୍ର ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ନିୟୋଜିତ ଅଛନ୍ତି, ଆମେ ତାଙ୍କୁ ଜାଣିପାରିବା।
ତେବେ ଆଗାମୀ ଦିନରେ କୋରେକ୍ସ ଖୁଲମଖୁଲା ବିକ୍ରିକୁ ପୋଲିସ ଓ ଡ୍ରଗ୍ସ ବିଭାଗ କ'ଣ ପଦକ୍ଷେପ ନେବ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news. ସମୟ ସରିଛି, ମେଟ୍ରୋ ଏକ୍ସପ୍ରେସ୍ ଏଇଠି ରଖୁଛୁ। ନମସ୍କାର।